ମୋ ନାଁ ଓମପ୍ରଭା ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାମାକ୍ଷାନଗରରେ ପଢ଼ୁଥିଲି। ଚଳିତ ଦଶମ ପରୀକ୍ଷାରେ ମୁଁ 552 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି।
ୟା ପାଇଁ କାହାକୁ ଶ୍ରେୟ ଦବ ତମେ?
ପ୍ରଥମେ ନିଜର ବାପା ମା ଆଉ ନିଜ ବିଦ୍ୟାଳୟକୁ ଶ୍ରେୟ ଦେବାକୁ ଚାହୁଁଛି। ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଆଉ ବାପା ମା ଅଧିକ ଉତ୍ସାହିତ କରିଥିଲେ, ତା ସହିତ ସାଙ୍ଗସାଥିମାନେ ବି କରୁଥିଲେ। ହଁ, ଖେଳକୁଦ ଆଉ ଡ୍ରଇଂ କରିବା ସ୍ପେଶାଲି ଥିଲା।
କଣ କଣ ଖେଳିବା ପାଇଁ କଣ କଣ ଭଲ ଲାଗେ ତମକୁ?
ବ୍ୟାଡମିଣ୍ଟନ। ହଁ, ଏ ଯୋଉ ବିଦ୍ୟାଳୟରେ କମ୍ପିଟିସନ, ଅଦର କମ୍ପିଟିସନ ଭାଗ ନେଇଥିଲି। ବକ୍ତୃତାରେ ପୁରସ୍କାର ମିଳିଛି।
ଏ ଯୋଉ ପାଠ ପଢିବା ପାଇଁ କେତେ ସମୟ ତମେ ପାଠ ପଢ?
6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡି।
ପୁରା ଲଗାତାର ପାଠ ପଢ ନା ତା ଭିତରେ?
ନାଇଁ, ମଝିରେ ବ୍ରେକ୍ ନେଇ ନେଇ।
ଏ ଯୋଉ 552 ନମ୍ବର ରଖିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଥିଲା?
ସେଲ୍ଫ ଷ୍ଟଡି ସଦାବେଳେ ଦରକାର ଆଉ କ୍ଲାସରେ କନସେପ୍ଟ କ୍ଲିୟର ହେଇକି ବୁଝିବାକୁ ପଡୁଥିଲା। ତାପରେ ସଦାବେଳେ ଡାଉଟ୍ କ୍ଲିୟର କରିବାକୁ ପଡୁଥିଲା।
କଣ ଲକ୍ଷ୍ୟ କଣ ରହିଛି ଜୀବନରେ?
ଡାକ୍ତର ହେବା ପାଇଁ ଲକ୍ଷ୍ୟ ରହିଛି।
ଡାକ୍ତର କୋଉ ବିଭାଗ?
କାର୍ଡିଓଲୋଜିଷ୍ଟ।
କାର୍ଡିଓଲୋଜିଷ୍ଟ। ଆଚ୍ଛା, ସେଥିପାଇଁ ଡାକ୍ତରୀ ପାଠ ପଢିବା ପାଇଁ ବିଜ୍ଞାନ ହଉ, ଗଣିତ ହଉ, ଏଥିରେ ପୁରା ଦକ୍ଷ ହବାକୁ ପଡେ। କେତେ ଆଉ ଇଂରାଜୀରେ କେତେ କେତେ ନମ୍ବର ରହିଥିଲା ଏଇ ତିନୋଟି ବିଷୟ?
ଗଣିତରେ 95, ଇଂଲିଶରେ 88 ଆଉ ସାଇନ୍ସରେ 89।
ଯୋଉ ଏଇ ତିନୋଟି ବିଭାଗର ଯିଏ ତମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ତମକୁ କେତେ ଉତ୍ସାହିତ କରିଥିଲେ ମାନେ ୟା ପାଇଁ?
ସଦାବେଳେ ପାଠ ପଢିଲା ବେଳେ କନସେପ୍ଟ କ୍ଲିୟର କରୁଥିଲେ। ତା ଛଡ଼ା ଯେତେବେଳେ ଡାଉଟ୍ ପଚାରୁଥିଲେ, ଡାଉଟ୍ ମଧ୍ୟ କ୍ଲିୟର କରୁଥିଲେ।
କୋଉ କୋଉ ଗୁରୁମା ଗୁରୁଜୀ ତମକୁ ବେଶୀ ଉତ୍ସାହିତ କରୁଥିଲେ ମାନେ ପାଠ ପଢିବା?
ମ୍ୟାଥ ଆଉ ସାଇନ୍ସ।
ହଁ, ତାଙ୍କ ନାଁ?
ମ୍ୟାଥରେ କାମାକ୍ଷା ଗୁରୁଜୀ ଏବଂ ସାଇନ୍ସରେ ଜଗମୋହନ ଗୁରୁଜୀ।
ଆଚ୍ଛା, ତମେ ତିନି ଜଣ ସେମ୍ ନମ୍ବର ରଖିଛ ତିନୋଟି ବିଷୟ, ମାନେ ତିନି ଜଣ ଯାକ ସେମ୍ ନମ୍ବର ରଖିଛ ପୁରା କାମାକ୍ଷାନଗରରେ। କଣ ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ମାନେ କରୁଥିଲ କି ଯେ ମୁଁ ଏତିକି ନମ୍ବର ରଖିବି, ସିଏ ବି ଏମିତି କିଛି ଥିଲା କି ତମ ଭିତରେ?
ନାଇଁ।
ଆଉ ତାହେଲେ ସେମ୍ ନମ୍ବର କେମିତି ରହିଲା?
ସେମିତି କୋଇନ୍ସିଡେନ୍ସ।
ବାପା ମା ତମକୁ କେତେ ଉତ୍ସାହିତ କରନ୍ତି?
ସଦାବେଳେ ପାଠ ପଢିବା ପାଇଁ କୁହନ୍ତି।
ଖାଲି ପାଠ ପଢିବା ପାଇଁ ନା ଜୀବନରେ ଆଉ କିଛି କରିବା ପାଇଁ କୁହନ୍ତି?
ନାଇଁ। ନାଇଁ, ସଦାବେଳେ ପାଠ ପଢିବା ସହିତ ସବୁ କିଛି ମିଶେଇକି।
ତମର ଯୋଉ ଆଗକୁ ମାନେ ଏଥର ତ ସରିଯାଇଛି, ମେଟ୍ରିକ ରେଜଲ୍ଟ ବାହାରିଗଲା, ଯୋଉ ଏଇପାଳି ଯୋଉମାନେ ମେଟ୍ରିକ ପରୀକ୍ଷା ଦେବେ ତାଙ୍କ ପାଇଁ କଣ କହିବ, ବାର୍ତ୍ତା କଣ ରହିବ ସେମାନଙ୍କ ପାଇଁ?
ସଦାବେଳେ କ୍ଲାସରେ କନସେପ୍ଟ କ୍ଲିୟର ହେଇଯାଉ, ତାପରେ ଡାଉଟ୍ କ୍ଲିୟରରେ ସଦାବେଳେ ଡାଉଟ୍ କ୍ଲିୟର କରିବା, ତାପରେ ସେଲ୍ଫ ଷ୍ଟଡି କରିବା ଆଉ ଟାଇମ୍ ଟେବଲରେ ପାଠ ପଢିବା।
କେତେ ସମୟ ପାଠ ପଢିବେ ସେମାନେ ସବୁ?
ଯେତିକି ପସିବଲ, ଯେତିକି ଯାହା ପାଇଁ ହେଉଛି।